କମିଟି ଗଠନ କରିଛି ମହାନଗର ନିଗମ। ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ହେବ ତଦନ୍ତ, ମାସକରେ ଦିଆଯିବ ରିପୋର୍ଟ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ମେୟର ସୁଭାଷ ସିଂ। କଟକ ବିଡ଼ାନାସୀ ଛକରେ ଡ୍ରେନ୍ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କର ଚିକିତ୍ସା ଜାରି ରହିଛି। ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ଚାପି ହୋଇଯାଇଥିଲେ ତିନି ଜଣ ଶ୍ରମିକ। 150 କୋଟିର ଟେଣ୍ଡର ପାଇଁ ଲାଞ୍ଚ କାରବାର ଘଟଣା। 3 ଦିନିଆ ସିବିଆଇ ରିମାଣ୍ଡରେ ତିନି ଅଭିଯୁକ୍ତ। 150 କୋଟି ଟଙ୍କାର ଟେଣ୍ଡର ପାଇଁ ଭୁବନେଶ୍ୱରରେ ଡିଲ୍ ବେଳେ ଜଣେ ସରକାରୀ କର୍ମଚାରୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। କେଉଁ କାମର ଟେଣ୍ଡର ପାଇଁ ଲାଞ୍ଚ କାରବାର ହେଉଥିଲା, ତାର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। 17 ଘଣ୍ଟାର ଅପରେସନ ପରେ ମିଡିଲ ମ୍ୟାନ୍ ଦେବଦତ୍ତ ମହାପାତ୍ର, ସରକାରୀ ଅଧିକାରୀ ଚଞ୍ଚଳ ମୁଖାର୍ଜୀ ଏବଂ ବିଲ୍ଡର ସନ୍ତୋଷ ମହାରଣାଙ୍କୁ ଗିରଫ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଦେବଦତ୍ତ ମହାପାତ୍ରଙ୍କ ନଖରା ଘର, ଅଫିସ ସମେତ ବ୍ରିଜ୍ ଆଣ୍ଡ ରୂପ କୋ ଲିମିଟେଡ୍ କମ୍ପାନୀ ଉପରେ ମଧ୍ୟ ରେଡ୍ କରାଯାଇଛି। ସେହିପରି ବିଲ୍ଡର ସନ୍ତୋଷ ମହାରଣାଙ୍କ ବ୍ରହ୍ମପୁର ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ ଟିମ୍। ଚଢ଼ାଉ ବେଳେ ଦେବଦତ୍ତଙ୍କ ଘରୁ ଏକ ଡିଜିଟାଲ ଲକର ସହ ଟଙ୍କା ଜବତ କରାଯାଇଛି। ବ୍ରିଜ୍ ଆଣ୍ଡ ରୂପ କୋ ଲିମିଟେଡ୍ କମ୍ପାନୀର କିଛି କାଗଜପତ୍ର ଜବତ ହୋଇଛି। ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ଏକ ଦାମୀ କାର୍ ଭିତରେ ସରକାରୀ ଅଧିକାରୀ, ଠିକା ସଂସ୍ଥାର କର୍ମଚାରୀଙ୍କ ମଧ୍ୟରେ ଚାଲିଥିଲା କଥାବାର୍ତ୍ତା। କେହି କିଛି ବୁଝିବା ପୂର୍ବରୁ ଘେରିଯାଇଥିଲେ ତଦନ୍ତକାରୀ ଟିମ୍। କେଉଁ ଟେଣ୍ଡର ପାଇଁ ଡିଲ୍ ଚାଲିଥିଲା? ଏ ଡିଲ୍ରେ କେବଳ ଜଣେ ସରକାରୀ ଅଫିସର ନା ଆଉ କିଏ କିଏ ଅଛନ୍ତି? ବିଲ୍ଡର ସଂସ୍ଥା ଆଦିତ୍ୟ ସେନ୍ ଇନଫ୍ରା ପୂର୍ବରୁ ଏଭଳି କେତେ କାମ ହାତେଇଛି? ଏସବୁର ଅଧିକ ତଦନ୍ତ ପାଇଁ ତିନି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ନେଇଛି ସିବିଆଇ। ମେଡିକାଲରେ ଚାକିରି ଦେବା ନାଁରେ ଠକେଇ, ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମଙ୍ଗଳବାଗର ଅରିଜିତ ମହାନ୍ତି ଗିରଫ ହୋଇଛନ୍ତି। ଅରିଜିତଙ୍କଠାରୁ ଅନେକ ନକଲି ନିଯୁକ୍ତି ପତ୍ର ଜବତ କରାଯାଇଛି। ଏସ୍ସିବି ସମେତ ବିଭିନ୍ନ ମେଡିକାଲରେ ଚାକିରି କରାଇବା ଆଳରେ ଠକେଇ ହୋଇଛି। 39 ଜଣ ଲୋକଙ୍କଠାରୁ 10,50,000 ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ନର୍ସିଂ ଅଫିସର, ଟେକ୍ନିସିଆନ ପଦବୀରେ ଚାକିରି କରାଇବା ନାଁରେ ଠକେଇ, ଆଶାୟୀଙ୍କଠାରୁ 30,000 ଟଙ୍କା ଲେଖାଏଁ ଠକେଇ ହୋଇଛି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ପ୍ରତିନିଧି। 3 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନ ଗସ୍ତ କରିବେ ପ୍ରତିନିଧି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ପୁଞ୍ଜିନିବେଶ ସମ୍ପର୍କରେ ହୋଇପାରେ ବିସ୍ତୃତ ଆଲୋଚନା। ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଗସ୍ତ ବେଳେ ଆମନ୍ତ୍ରଣ କରିଥିଲେ ସିଏମ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ରାତିରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ହାତୀ ପାଇଁ ନାକେ ଦମ୍ ହେଲେଣି ଚାଷୀ, ବନ ବିଭାଗ। ହାତୀଙ୍କୁ ଘୋଡ଼ାଇବା ପାଇଁ ରାତି ଅନିଦ୍ରା ହୋଇଛି ବନ ବିଭାଗ। ଅମଳ ସମୟରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଏକାଧିକ ହାତୀ ମହାନଦୀ ପାର ହୋଇ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଜଙ୍ଗଲୀ ହାତୀପଲ ପାଇଁ ବିନିକା ଅଞ୍ଚଳରେ ବିଦ୍ୟୁତ୍ ସେବା ମଧ୍ୟ ଠପ୍ ହୋଇପଡ଼ିଛି। ସୋନପୁର ବିନିକା ରାସ୍ତାର ଉଲ୍ଲେ ଛକରେ ହାତୀମାନେ ଯାଉଥିବା ବେଳେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରାତି ସାରା ବନ ବିଭାଗ କର୍ମଚାରୀ ଜଗି ରହି ହାତୀଙ୍କୁ ଘୋଡ଼ାଉଛନ୍ତି। ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଯେମିତି ଲୋକଙ୍କ ସୁରକ୍ଷା, ଧନଜୀବନ ସୁରକ୍ଷିତ ରହିବ, ସେ ନେଇ ପୁରା ଟିମ୍ ସଜାଗ ଅଛନ୍ତି। ସରକାରୀ ଜାଗାରେ ଦୋକାନ କରିବାକୁ କେନ୍ଦ୍ର କରି ବାପ ପୁଅଙ୍କୁ ସଂଘବଦ୍ଧ ଆକ୍ରମଣ। ଏହି ଆକ୍ରମଣରେ ବାପା ଚତୁର୍ଭୁଜ ଜେନାଙ୍କ ମୃତ୍ୟୁ ହୋଇଛି। 18 ବର୍ଷୀୟ ଓମ୍ ପ୍ରକାଶ ଜେନା ପୁଅ ଯିଏକି ଗୁରୁତର ଭାବରେ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା କୃଷ୍ଣପ୍ରସାଦ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆକ୍ରମଣକାରୀମାନେ କୃଷ୍ଣପ୍ରସାଦ ଗାଁ ଝୁମ୍ପୁଡ଼ିଆ ଗାଁର ବାସିନ୍ଦା। 4 ମାସ ପୂର୍ବରୁ ଚତୁର୍ଭୁଜ ଗାଁର ଏକ ସରକାରୀ ଜାଗାରେ କୁକୁଡ଼ା ଦୋକାନ କରିବା ପାଇଁ ଖୁଣ୍ଟ ପୋତୁଥିବା ବେଳେ ସେହି ଗାଁର କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ। ଫଳରେ ଚତୁର୍ଭୁଜ ସେଠାରେ ଆଉ ଦୋକାନ କରିନଥିଲେ। ଦୀର୍ଘଦିନ ପରେ ସେହି ଜାଗାରେ ଗାଁର ସେହି ଯୁବକମାନେ ଦୋକାନ କାମ କରୁଥିବା ବେଳେ ଚତୁର୍ଭୁଜ ଏହାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ପାଖ ଗାଁରୁ ଅନ୍ୟ କିଛି ଯୁବକଙ୍କୁ ଡାକି ଆଣି ବାପା ଚତୁର୍ଭୁଜ, ପୁଅ ଓମ୍ ପ୍ରକାଶ ନିଜ ଜମିରେ ଆଳୁ ଲଗାଉଥିବା ବେଳେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି। ବିଦ୍ରୋହୀମାନେ ସିରିଆର ରାଜଧାନୀ ଡମାସ୍କସକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ଜୀବନ ରକ୍ଷା ପାଇଁ ବିଶେଷ ବିମାନରେ ରାଜଧାନୀ ଛାଡ଼ି ପଳାଇଛନ୍ତି ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। ବିଦ୍ରୋହୀଙ୍କ ସାମ୍ନା କରିପାରିଲେନି ସିରିଆ ସୈନ୍ୟ। ରାଜଧାନୀ ଦମସ୍କସକୁ ନିଜ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବରେ ଆଣିବା ସହିତ ବିଜୟ ଉତ୍ସବ ମନାଇଛନ୍ତି ବିଦ୍ରୋହୀ। ସିରିଆରେ ଦୀର୍ଘ ଦିନ ଧରି ଲାଗି ରହିଥିଲା ଗୃହଯୁଦ୍ଧ। ବିଦ୍ରୋହୀମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ଦଖଲକୁ ନେଇଥିଲେ। ଆଉ ଶେଷରେ ରାଜଧାନୀକୁ ନିଜ କବ୍ଜାକୁ ନେଇଯାଇଛନ୍ତି ବିଦ୍ରୋହୀମାନେ। ପୂର୍ବରୁ ରାଷ୍ଟ୍ରପତିଙ୍କ ବାସଭବନରେ ପଶିଥିଲେ ବିଦ୍ରୋହୀ।
ଆଉ ଏବେ ସମ୍ପୂର୍ଣ୍ଣ ରାଜଧାନୀ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ଜୀବନ ରକ୍ଷା ଭୟରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଦେଶ ଛାଡ଼ି ପଳାୟନ କରିଛନ୍ତି। ସିରିଆ ସରକାର ପତନ ହୋଇଛି। ଏଥିସହିତ ସିରିଆରେ 50 ବର୍ଷ ଧରି ଚାଲିଥିବା ଅସଦ ପରିବାର ଶାସନର ଅନ୍ତ ହୋଇଛି। ବିଦ୍ରୋହୀମାନେ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ, ରେଡିଓ ଏବଂ ଟିଭି ଷ୍ଟେସନକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ରାଷ୍ଟ୍ରପତି ଅସାଦ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ଦେଶ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ସିରିଆ ପ୍ରଧାନମନ୍ତ୍ରୀ କହିଛନ୍ତି। ସିରିଆକୁ ନିଜର କବ୍ଜାକୁ ନେବା ସହିତ ଯେଉଁମାନେ ଜୀବନ ଭୟରେ ଦେଶ ଛାଡ଼ି ଚାଲିଯାଇଥିଲେ, ସେମାନଙ୍କୁ ପୁଣି ସିରିଆ ଫେରି ଆସିବାକୁ ବିଦ୍ରୋହୀମାନେ ଅପିଲ କରିଛନ୍ତି। ଗତ କିଛି ମାସ ଧରି ରାଷ୍ଟ୍ରପତି ଅସାଦଙ୍କ ବିରୋଧରେ ବିଦ୍ରୋହୀ ହୟାତ ଯୁଦ୍ଧକୁ ଓହ୍ଲାଇଥିଲେ। ସିରିଆ ସେନା ସହିତ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଥିଲେ। କିନ୍ତୁ ବିଦ୍ରୋହୀଙ୍କ ଆଗରେ ସିରିଆ ସେନା ବେଶ ଦେଖିବା କି ସମୟ ଆଗକୁ ଯାଇପାରିନଥିଲେ। ଆଲେପୋ, ହମ୍ମା, ଡେରା ଆଦି ଗୋଟିଏ ପରେ ଗୋଟିଏ ସହରକୁ ବିଦ୍ରୋହୀମାନେ କବ୍ଜା କରିନେଇଛନ୍ତି। ଏହାପରେ ସିରିଆର ତୃତୀୟ ବୃହତ ସହର ହୋମ୍ସକୁ ମଧ୍ୟ ନିଜ ଦଖଲକୁ ନେବା ପରେ ରାଜଧାନୀ ଦମିସ୍କକୁ ନିଜ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଛନ୍ତି ବିଦ୍ରୋହୀ। କହିବାକୁ ଗଲେ ପୁରା ଦକ୍ଷିଣ ଭାଗରୁ ସିରିଆ ସେନା ହଟି ସାରିଛନ୍ତି। ଇସଲାମିକ ଗୋଷ୍ଠୀ ବିଦ୍ରୋହୀ ହୟାତ ଏସଟିଏସ୍ ନେତା ଅବୁ ମହମ୍ମଦ କହିଛନ୍ତି, ସିରିଆରେ ଅପରାଧିକ ଶାସନର ଅନ୍ତ ହୋଇଛି। ସେପଟେ ସିରିଆର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ସିରିଆରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ଭାରତ ନିଜ ନାଗରିକମାନଙ୍କୁ ସେଠାକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ସିରିଆରେ ରହୁଥିବା ନାଗରିକମାନଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ କହିଛି। ସିରିଆରେ ଗୃହଯୁଦ୍ଧ କୌଣସି ନୂଆ ନୁହେଁ। ବର୍ଷ ବର୍ଷ ଧରି ଏଠାରେ ସ୍ଥିତି ଏକଦମ ଚିନ୍ତାଜନକ ରହିଛି। 2011ରୁ ଏଠାରେ ଗୃହଯୁଦ୍ଧର ଆରମ୍ଭ ହୋଇଥିଲା। ଏହି ସମୟରେ ହୋଇଥିବା ହିଂସାରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଯୁଦ୍ଧ ବଶର ଏଲ୍ ଅସଦ ସରକାର ବିରୋଧରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀ, ଆତଙ୍କବାଦୀ ସଂଗଠନ, ଅନ୍ୟ ଦେଶର ସେନା ସହିତ ଅନେକ ଭିନ୍ନ ଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି। ପଡ଼ୋଶୀ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣ, ଅତ୍ୟାଚାରକୁ ତୀବ୍ର ବିରୋଧ କରାଯାଇଛି। ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହେଉଛି। ଇସ୍କନ ମନ୍ଦିର ସେବାୟତଙ୍କ ସମେତ ହିନ୍ଦୁ ସମୁଦାୟକୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଉଛି। ଏହା ବିରୋଧରେ କୋଲକାତାରେ ଟିଏମସି ନେତା କୁଣାଲ ଘୋଷଙ୍କ ନେତୃତ୍ୱରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଜାମ୍ମୁ କାଶ୍ମୀରରେ ମଧ୍ୟ ହୋଇଛି ଜୋରଦାର ପ୍ରତିବାଦ। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ବନ୍ଦ କରିବା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏବଂ ମାନବିକ ଅଧିକାର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବେଳେ ଭାରତ କାହିଁକି ନୀରବ, ମିଳିତ ଜାତିସଂଘ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ସମେତ ଭାରତର ବିଭିନ୍ନ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା କରାଯାଇ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଦାବି କରାଯାଇଛି। ସେହିପରି ଅଗରତାଲାରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ପୂର୍ବତନ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ କହିଛନ୍ତି, ପାକିସ୍ତାନ ଉପରେ ଯେଉଁଭଳି ସର୍ଜିକାଲ ଆଟାକ୍ କରାଗଲା, ଠିକ୍ ସେହିଭଳି ବାଂଲାଦେଶ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଦାବି କରିଛନ୍ତି। ମମତା ବୁଣିଲେ ମଞ୍ଜି, ଆଉ ଏବେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇ ଜୋର ଧରିଲା ରାଜନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା କହିଛନ୍ତି, ମୁଁ ଇଣ୍ଡିଆ ମେଣ୍ଟ ଗଢ଼ିଥିଲି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଏହାର ନେତୃତ୍ୱ ନେଉଛନ୍ତି ସେମାନେ ତାର ପରିଚାଳନା କରନ୍ତୁ। ଯଦି ସେମାନେ ପାରିବେ ନାହିଁ, ତେବେ ମୁଁ କ'ଣ କରିପାରିବି? ମୁଁ କେବଳ ଏତିକି କହିବି, ସେମାନେ ସମସ୍ତଙ୍କୁ ସାଥିରେ ନେଇ ଚାଲୁଛୁ। ନ୍ୟୁଜ୍ 18 ବାଂଲାର ସ୍ୱତନ୍ତ୍ର କନକ୍ଲେଭରେ ମମତାଙ୍କର ଏହି ଦୁଇ ପଦ କଥା ଏବେ ରାଜନୀତିକୁ ବେଶ୍ ସରଗରମ କରିଦେଇଛି। ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ସମସ୍ତେ ଏକାଠି ବସି ଏ ଦିଗରେ ନିଷ୍ପତ୍ତି ନେବା ଆବଶ୍ୟକ। ଇଣ୍ଡିଆ ମେଣ୍ଟର ସବୁ ନେତା ବସି ଯାହା ନିଷ୍ପତ୍ତି ନେବେ, ସେଥିରେ ଆମର କିଛି ସମସ୍ୟା ନାହିଁ ବୋଲି ତେଜସ୍ୱୀ କହିଛନ୍ତି। ସେପଟେ ଶିବସେନା ନେତା ଉଦୟ ସାମନ୍ତ କହିଛନ୍ତି, ଏହା କଂଗ୍ରେସ ଦଳକୁ ଅପମାନ। ମମତାଙ୍କ ମନ୍ତବ୍ୟ ପ୍ରମାଣିତ କରୁଛି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ନେବାକୁ ସେ ଉପଯୋଗୀ ନୁହନ୍ତି, ଯାହା ଶରଦ ପାୱାର କ୍ଲିୟର କରିସାରିଥିବା ଉଦୟ କହିଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ବିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବରେ ସେ ଡେପୁଟେସନରେ ଯିବେ। 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଏବେ ରାଜ୍ୟ ସରକାରଙ୍କ ଗୃହ ବିଭାଗର ଓଏସ୍ଡି ପଦବୀରେ ଅଛନ୍ତି। ତାଙ୍କୁ ବିଏସ୍ଏଫ୍ ଆଇଜି ଭାବରେ ମୁତୟନ କରାଯିବ। 29 ଫେବୃଆରୀ 2028 ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଏନେଇ ଚିଠି ଲେଖାଯାଇଛି। ଶୀଘ୍ର କାର୍ଯ୍ୟରେ ଯୋଗଦେବା ପାଇଁ କୁହାଯାଇଛି। ସେଭଳି ପୂର୍ବରୁ ଆଇଟିବିପି ଆଇଜି ଭାବରେ ଆଇପିଏସ୍ ଆଶିଷ ସିଂ ନିଯୁକ୍ତି ତାଙ୍କୁ ମିଳିସାରିଛି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଶିଷ ସିଂ। 5